ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଡିସେମ୍ବର ମାସ 1 ତାରିଖ ଶୁକ୍ରବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ବିନିମୟରେ ସଂକ୍ଷେପରେ କହିବି। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ ବହୁତ ଭଲ କାର୍ଡ଼ ଆସିଛି। ମେଷ ରାଶି ବ୍ୟକ୍ତି ଆପଣ ଆଜି ନିଜ ପାଇଁ ନିଜେ କିଛି କରିବା ପାଇଁ ଚେଷ୍ଟା କରିବେ। ହୁଏତ ନିଜେ କିଛି କରୁଥିବା କାମରୁ ଆପଣ ସଫଳତା ପାଇବେ। ନିଜ ଇଚ୍ଛାରେ ଆପଣ କିଛି କରୁଥିଲେ, ସେଥିରେ ଆପଣଙ୍କୁ କିଛି ସଫଳତା ମିଳିଛି। ଆପଣ ସେଥିପାଇଁ ବହୁତ ମନ ଭିତରେ ଆପଣଙ୍କର ଗୋଟେ ଖୁସି ରହିବ। ତା ଛଡ଼ା ପରିବାର ଲୋକଙ୍କର ସପୋର୍ଟ ବି ଆପଣଙ୍କ ସାଙ୍ଗରେ ରହିବ। ଯେମିତି ଆପଣ ଜଣେ ପରିପକ୍ୱ ବ୍ୟକ୍ତି, ଯେମିତି ଆପଣ ପରିସ୍ଥିତିରେ ବହୁତ ପରିପକ୍ୱ ଅଛନ୍ତି ଆଉ ସେଥିରେ ଆପଣ ସଫଳତା ପାଇଛନ୍ତି, ଏମିତି ଆପଣଙ୍କୁ ଅନୁଭବ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। କିଛି ଗୋଟେ ସଫଳତା ପାଇଛନ୍ତି, ଏମିତି ଗୋଟେ ଖୁସି ଆପଣଙ୍କୁ ଲାଗିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କେଉଁଥିରେ ଗୋଟେ ସଫଳତା ପାଇବେ। ହୁଏତ ଗୋଟେ କମ୍ପିଟିସନ୍ କିମ୍ବା ଗୋଟେ ବାଦ ବିବାଦରୁ ଆପଣଙ୍କୁ କିଛି ସଫଳତା ମିଳୁଛି, ଜିତା ପକ୍ଷ ଆପଣଙ୍କର ହେଇଛି। ସେଇ ହିସାବରେ ସେଇଭଳି ଭାବରେ ଆପଣ ନିଜକୁ ଅନୁଭବ କରିବେ। ତା ଛଡ଼ା ପରିବାରର ଲୋକମାନେ ବି ଆପଣଙ୍କ ସପୋର୍ଟରେ ରହିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଲଭ୍ ରିଲେସନ୍ରେ ସଫଳତା ମିଳିପାରେ। ଛାତ୍ରଛାତ୍ରୀମାନେ ଯଦି କିଛି କମ୍ପିଟିସନ୍ ଦେଇଥାନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥାନ୍ତି, ତାହେଲେ ତାଙ୍କ ପାଇଁ ଆଜି କିଛି ସୁଫଳ ଆସିପାରେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ ବି ଭଲ କାର୍ଡ଼ ଆସିଛି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣଙ୍କର ପରିବାରରେ ପୂର୍ଣ୍ଣତା ରହିବ। ମାନେ ଆପଣ ସବୁ ବୟସର ବ୍ୟକ୍ତିମାନଙ୍କ ସାଙ୍ଗରେ ଆପଣଙ୍କୁ ଚଳିବାକୁ ପଡ଼ିବ। ପରିବାରରେ ହସ ଖୁସିରେ ସାମିଲ ହେବେ, ପରିବାରର ଭଲ ମନ୍ଦ ଦୁଃଖ ସୁଖରେ ସାମିଲ ହେବେ, ତାଙ୍କର ଦାୟିତ୍ୱ ବୁଝିବେ, ତାଙ୍କ ପାଇଁ ପଇସା ଖର୍ଚ୍ଚ କରିବେ। ସବୁକିଛି ଆଜି ଆପଣଙ୍କୁ ତୁଲିବାକୁ ପଡ଼ିପାରେ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବୁଝାମଣାରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆପଣଙ୍କର କୌଣସି କିଛି ଅଛି ସମାଧାନ, ସମସ୍ୟାର ସମାଧାନ ଆଜି ଆପଣ କରିପାରିବେ। ହୁଏତ ନିଜେ କରିପାରିବେ। ଯଦି ନିଜର କିଛି ଡାଉଟ୍ ଅଛି, ତାହେଲେ ଆପଣଙ୍କର କି ଗୁରୁଜନ ଶ୍ରେଣୀୟ ଲୋକଙ୍କ ଠାରୁ ଆପଣ ବୁଝିପାରନ୍ତି ଯେ, କିମ୍ବା ଆପଣଙ୍କର ସମାଧାନର ବାଟ ଖୋଜିପାରନ୍ତି। କିନ୍ତୁ ଆପଣଙ୍କୁ ସମାଧାନର ବାଟ କିଛି ଗୋଟେ ଆଜି ମିଳିଯିବ। ବୁଦ୍ଧିମାନର ସହିତ ଆପଣ ଆପଣଙ୍କର କାମକୁ ଆଗକୁ ନେଇପାରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ, ବୁଝାମଣା ଭିତରେ କଟିବ। ଛାତ୍ରଛାତ୍ରୀମାନେ କୌଣସି ଗୁରୁଙ୍କ ଠାରୁ ଉଚିତ ଶିକ୍ଷା ପାଇପାରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆପଣ କିଛି କାମ କରିବା ପାଇଁ ଯେମିତି ପ୍ରସ୍ତୁତ ରହିବେ, ହେଲେ ସବୁ ବିଷୟରେ ଭାବି ଚିନ୍ତିକି ଆଗକୁ ବଢ଼ିବେ। ମନ କରିବେ କାମ କରିବା ପାଇଁ, କିନ୍ତୁ ସେଥିପାଇଁ ପରିଣାମକୁ ଚିନ୍ତା କରିକି ଆପଣ ଧୀରେ ମନ୍ଥର ଗତିରେ ଆରମ୍ଭ କରିବେ। ପରିଣାମ କ'ଣ ହେବ, ଏମିତି ଯଦି ହୁଏ ଏମିତି ହେଇଯିବ, ଏମିତି ଗୋଟେ ଚିନ୍ତା କରିକି ଆପଣ ଧୀର ମନ୍ଥର ଗତିରେ କାମ କରିବାକୁ ପସନ୍ଦ କରିବେ। ତା ଛଡ଼ା ଯଦି ପଇସା ପତ୍ର ଆଜି କେଉଁଠି ଇନଭେଷ୍ଟ କରିବାକୁ ଥାଏ, ଆଜି କରନ୍ତୁ ନାହିଁ, କାହାକୁ ଧାର ଦିଅନ୍ତୁ ନାହିଁ। ପଇସା ପତ୍ର ବାବଦକୁ ନେଇକି ଟିକେ ଆପଣ ଆଜି ସଚେତନ ରହିବା ଉଚିତ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଦୁଃଖଦ ପରିସ୍ଥିତିର ସାମ୍ନା କରିପାରନ୍ତି। ହୁଏତ ଆପଣଙ୍କୁ କୌଣସି ଘଟଣାରେ ଦୁଃଖୀ ଆପଣ ହେଇପାରନ୍ତି, କିମ୍ବା ଆପଣ କୌଣସି ବ୍ୟକ୍ତିର କଥାରେ ମର୍ମାହତ ହେଇପାରନ୍ତି। ତେଣୁ ଆପଣ ନିଜକୁ ନିଜେ ସମ୍ଭାଳିବା ଉଚିତ, ସମ୍ଭାଳିବେ ମଧ୍ୟ। ଘର ପରିବାର ଆପଣଙ୍କ ପାଇଁ ଆଜି ଏତେଟା ସପୋର୍ଟ କରିବେନି।
ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ହେଇପାରେ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣଙ୍କର ଆଜି ବହୁତ ଜିନିଷରେ ଡାଉଟ୍ ରହିବ। ଯାହା ଆପଣ କରିବାକୁ ଯିବେ, ଆପଣ ସେଥିରେ ଗୋଟେ କିନ୍ତୁ ପରନ୍ତୁ ଚିନ୍ତା କରିବେ, ନା ଏମିତି ହେବ, ଏମିତି ଯଦି ମୁଁ କରିବି ଏମିତି ହେବ। ଡିସିସନ୍ ନେବାରେ, ମୋଟାମୋଟି ଭାବରେ ଡିସିସନ୍ ନେବାରେ ଆପଣଙ୍କୁ ଆଜି କଷ୍ଟ ହେଇପାରେ। ତେଣୁ ଆପଣ ଆଜି କୌଣସି ଡିସିସନ୍ ନିଅନ୍ତୁ ନାହିଁ। ମନ ଭିତରେ ଗୋଟେ କଥା, ବାହାରେ ଗୋଟେ କଥା, ଏମିତି ଚିନ୍ତା ଆପଣଙ୍କର ଆଜି ରହିବ। ଡାଉଟଫୁଲ୍ ନେଚର୍ ଆପଣଙ୍କର ରହିବ। ତେଣୁ ଆପଣ ଦୁଶ୍ଚିନ୍ତାରେ ରହିବା ଅପେକ୍ଷା କିଛି ଚିନ୍ତା ନ କରିକି ଚୁପଚାପ ବସିଯିବା ଉଚିତ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିବନି। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ବ୍ୟକ୍ତିଙ୍କ ସାଙ୍ଗରେ କିଛି ପରାମର୍ଶ କରିପାରନ୍ତି। ହୁଏତ 2ରୁ 3 ଜଣ ବ୍ୟକ୍ତି ହେଇପାରନ୍ତି ଯାହା ସାଙ୍ଗରେ ଆପଣ ପରାମର୍ଶ କରିବେ। କିଛି ଘର କାମ କରିପାରନ୍ତି କିମ୍ବା କୌଣସି ଇନଭେଷ୍ଟମେଣ୍ଟରେ ଆପଣ କାହାକୁ ପଚାରି ବୁଝିକି ଇନଭେଷ୍ଟ କରିପାରନ୍ତି, ଏମିତି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସାଇକିକ୍ ରହିବେ। ସାଇକିକ୍ ମାନେ ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାର ବହୁତ ତୀକ୍ଷ୍ଣ ରହିବ। ପ୍ରତ୍ୟେକ କଥାର ଗୋଟେ ଅର୍ଥ ଆପଣ ଆଜି ବାହାର କରିବେ। ମନେ କରନ୍ତୁ ଆପଣଙ୍କ ଘରକୁ କିଏ ଯାଇଛି, ତା'ର ଉଦ୍ଦେଶ୍ୟ କ'ଣ ଆପଣ ମୁହଁକୁ ଦେଖି ଜାଣିଦେବେ। ସବୁ କ୍ଷେତ୍ରରେ ଆପଣ ସାବଧାନ ରହିବେ। ତା ଛଡ଼ା ଆଧ୍ୟାତ୍ମିକ ଜ୍ଞାନ ଆପଣଙ୍କର ରହିବ। ଚୁପଚାପ ରହିବେ, କିନ୍ତୁ ଜ୍ଞାନ ଆପଣଙ୍କର ଆଜି ବହୁତ ବଢ଼ିଆ ରହିବ। ଆଉ ପାଠ ପଢ଼ାରେ ପିଲାମାନଙ୍କର ବହୁତ ମନ ହେବ, ଆଉ ଯାହା ପଢ଼ିବେ ମନ ଦେଇକି ପଢ଼ିବେ। ଆଉ ଆଧ୍ୟାତ୍ମିକ ବହି ପଢ଼ିବେ। ଅଧିକାରୁ ଅଧିକା ନଲେଜ କେମିତି ହେବ ସେଥିପାଇଁ ଭାଗବତ ପୁରାଣ ପଢ଼ିବା ପାଇଁ ମନ ହେବ। ମୋଟାମୋଟି ଭାବରେ ଆପଣ ଟିକେ ପରିବାର ଠାରୁ ଟିକିଏ ଡିଟାଚ୍ ରହିପାରନ୍ତି, ସାଂସାରିକ ଜୀବନରୁ ଟିକିଏ ହଟିକି ରହିପାରନ୍ତି। କାହିଁକିନା ଯେଉଁଠି ଈଶ୍ୱରଙ୍କ ଧ୍ୟାନ ଆସିବ, ଆପଣଙ୍କୁ ଟିକେ ଅଲଗା ମେଣ୍ଟାଲିଟି ହେଇଯିବ। ତା ଛଡ଼ା ମନ ଭିତରେ ଆପଣଙ୍କର କେଉଁଠି ନା କେଉଁଠି ଗୋଟେ ଅଜଣା ଭୟ ବି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆଜି ଆପଣଙ୍କର ସ୍ୱଭାବ ବହୁତ ନମ୍ର ଆଉ ଧୀର ରହିବ। ମମତା ଭରା ସ୍ୱଭାବ, ବାତ୍ସଲ୍ୟ ଭାବନା ରହିବ ଅନ୍ୟମାନଙ୍କ ଉପରେ। ଆପଣ ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ସେଥିରେ କିଛି ଫରକ ନାହିଁ। ସ୍ନେହ ମମତା ଭରା କଥାବାର୍ତ୍ତା ରହିବ। ଘର ପରିବାର ଦାୟିତ୍ୱ ଆପଣ ନେବେ। ତା ଛଡ଼ା ଆପଣ ପରିବାରରେ ଯାହା ଖର୍ଚ୍ଚ, ପଇସା ପତ୍ର ଭଲମନ୍ଦ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ଆବଶ୍ୟକ ପଡ଼େ ତାଙ୍କୁ ଯଥାରୀତି ପଇସା ବି ଦେବେ। ଅଧିକା ନ ହେଉ ପଛେ ଯେତିକି ଆବଶ୍ୟକ ସେତିକି ଦେବେ। ଆଉ ପଇସାକୁ ନେଇକି ଯତ୍ନବାନ ବି ରହିବେ। କେମିତି କେଉଁଠି କ'ଣ ପଇସା ରଖିଲେ ଆପଣଙ୍କର ଅଧିକା ହେବ, ସେଥିପାଇଁ ଆପଣ ଯତ୍ନବାନ ବି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କିଛି ଗୋଟେ ସୁସମ୍ବାଦ ମିଳିପାରେ, ଯେଉଁ ସମ୍ବାଦରେ ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ତା ଛଡ଼ା ଆଜି ଆପଣ ନିଜ ପାଇଁ କିଛି ନିଜେ ପଇସା ଖର୍ଚ୍ଚ କରିବେ, ନିଜର ଯତ୍ନ ନେବେ। ନିଜର ବେଶ ପୋଷାକ, ହେୟାର ଷ୍ଟାଇଲ୍ ହେଉ, ଯାହା ବି ହେଉ, ଆପଣ ନିଜକୁ ଟିକେ ଧ୍ୟାନ ଦେବେ, ନିଜକୁ ସଜେଇବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ କିଛି ଉତ୍ତମ ଖବର ପାଇପାରନ୍ତି, ସୁଖବର ପାଇପାରନ୍ତି। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ହେବ। ମୀନ ରାଶି। ମୀନ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ମୀନ ରାଶି ବ୍ୟକ୍ତି, ଆପଣ ଆଜି ଦିନସାରା ଉର୍ଜାନ୍ୱିତ ରହିବେ। ମନୋବଳ ଆପଣଙ୍କର ଦୃଢ଼ ରହିବ। ଯେକୌଣସି କାମ କରିବା ପାଇଁ ଆପଣ ଆଗଭର ରହିବେ। ତା ଛଡ଼ା ବୁଦ୍ଧି ବି ଆପଣ ରହିବ, ବିବେକ ବି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛୋଟ ପିଲା ସାଙ୍ଗରେ ଖେଳିବା ପାଇଁ ବି ଆପଣଙ୍କୁ ଆଜି ସମୟ ମିଳିପାରେ। ଛାତ୍ରଛାତ୍ରୀମାନେ ଅତି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ।